ବାଜିଛି ବିଗୁଲ, ଘୋଷଣା ସରିଛି ତାରିଖ। ଦିନ କେଇଟା ପରେ ପଡ଼ିବ ଭୋଟ। ଏନେଇ ଚାଲିଛି ଟିକେଟ କସରତ। ଲୋକସଭା ନିର୍ବାଚନ ନେଇ ଖୁବ୍ ଶୀଘ୍ର ଘୋଷଣା ହେବ ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏଥିପାଇଁ ଘନ ଘନ ବୈଠକ କରୁଛି ବିଜେପି। ପ୍ରଥମ ପର୍ଯ୍ୟାୟରେ 195 ଜଣ ପ୍ରାର୍ଥୀ ଓ ଦ୍ୱିତୀୟ ପର୍ଯ୍ୟାୟରେ 72 ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ଦଳ। ତେଣୁ ତୃତୀୟ ପର୍ଯ୍ୟାୟ ତାଲିକା ପାଇଁ ଚଳାଇଛି ମାନସ ମନ୍ଥନ। ଏନେଇ 18 ତାରିଖ ଅର୍ଥାତ୍ ସୋମବାର ବିଜେପିର କୋର କମିଟି ବୈଠକ ବସିଥିବା ଜଣାପଡ଼ିଛି। ହୁଏତ ଆଜି କାଲି ଭିତରେ କିଛି ପ୍ରାର୍ଥୀଙ୍କ ଲିଷ୍ଟ ସାମ୍ନାକୁ ଆସିପାରେ ବୋଲି କୁହାଯାଉଛି। ତେବେ ଏଥିରେ ଓଡ଼ିଶା ନେତାଙ୍କ ମଧ୍ୟ ନାଁ ରହିଥିବା ଚର୍ଚ୍ଚା ହେଉଛି। କାରଣ ଆଜି ଆଶାୟୀ ପ୍ରାର୍ଥୀ ତାଲିକା ନେଇ ଦିଲ୍ଲୀ ଗସ୍ତ କରିଛନ୍ତି ରାଜ୍ୟ ବିଜେପି ମୁଖିଆ ମନମୋହନ ସାମଲ। କାହାକୁ ଟିକେଟ ମିଳିବ, କାହାର କଟିବ, ସେ ନେଇ ଚାଲିଛି କସରତ। ତେବେ କେଉଁ ସିଟ୍ରେ କାହାକୁ ଟିକେଟ ମିଳିବ, ସେ ନେଇ ଏବେ ବି ରହିଛି ଦ୍ୱନ୍ଦ୍ୱ। ସେପଟେ ବର୍ତ୍ତମାନ ବି ଓଡ଼ିଶାରେ ମେଣ୍ଟ ନେଇ ହଟିନି ସସ୍ପେନ୍ସ। ଏପରିକି ମନମୋହନ ଓ ଜୁଏଲ ଓରାମଙ୍କ ଭଳି ବରିଷ୍ଠ ନେତାଙ୍କ ବୟାନ ହିଁ ମେଣ୍ଟ ନେଇ ସଂକେତ ଦେଉଥିବା ଚର୍ଚ୍ଚା ହେଉଛି। ତେବେ ଏସବୁ ଭିତରେ ତୃତୀୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର ନାଁ ରହୁଛି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Mobile News 24x7.